ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମିଲି ମିଶ୍ର ଦେଶୀ କିଚେନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। କେବଳ ସୁଜିରେ ଆମେ ତିଆରି କରିବା ସୁନ୍ଦର କେକ୍। ଆପଣମାନେ ଦେଖିକି ଜାଣିପାରୁଥିବେ କେକ୍ଟି କେତେ ସୁନ୍ଦର ଦେଖାଯାଉଛି। ତ ପ୍ରଥମେ ଦେଖନ୍ତୁ, ମୁଁ ନେଇଯାଇଛି 200 ଗ୍ରାମ ସୁଜି, 100 ଗ୍ରାମ ଚିନି। 200 ଗ୍ରାମ ସୁଜିକୁ 100 ଗ୍ରାମର ଚିନି ଏବେ ଦେଖନ୍ତୁ ପକେଇଲି, ଆପଣ ଦେଖିପାରୁଥିବେ। ଏବେ ପକେଇଲି ଛୋଟ ଛୋଟ ସାଇଜରେ କଟାଯାଇଥିବା ନଡ଼ିଆ। ତାପରେ ପକେଇଲି ବାଦାମ। ତ ବାଦାମ ଲଡ଼ୁ ଥିଲା, ବାଦାମ ତ ଘରେ ନଥିଲା, ହେଲେ ବାଦାମ ଲଡ଼ୁକୁ ମୁଁ ଏମିତି ମାନେ ଭାଙ୍ଗିଦେବି ସେ ଭିତରେ। ଆପଣ ଯଦି ଚାହିଁବେ, ବାଦାମଟା ଅପସନାଲ୍ ଅଛି, ଯଦି ବାଦାମ ପସନ୍ଦ କରନ୍ତି ପକେଇବେ, ନହେଲେ ନ ପକେଇଲେ ବି ଚଳିବ। ଅଳ୍ପ ଟିକେ ଖାଇବା ସୋଢ଼ା ପକେଇବେ। ତାପରେ ତାକୁ ଭଲ ଭାବରେ ଗୋଳେଇବେ। ଦେଖନ୍ତୁ କେମିତି ଭଲ ଭାବରେ ମୁଁ ଗୋଳଉଛି। ୟାର ଟେଷ୍ଟ ଏତେ ସୁନ୍ଦର ହେଇଥାଏ ଆଉ ବନେଇବା ମଧ୍ୟ ବହୁତ ହି ସହଜ, ବହୁତ ହି ସରଳ, ବହୁତ ହି ସହଜ। ଯେକୌଣସି ବ୍ୟକ୍ତି ୟାକୁ ବନେଇ ପାରିବେ, ମାନେ ଯିଏ ରୋଷେଇର କ ଅକ୍ଷର ମଧ୍ୟ ଜାଣିନାହାନ୍ତି, ୟାକୁ ଆରାମରେ କରିଦେଇ ପାରିବେ। ତ ଦେଖନ୍ତୁ କିଭଳି ଭାବରେ ସୁଜି, ନଡ଼ିଆ ଏସବୁକୁ ଭଲ ଭାବରେ ଗୋଳେଇ ଦେବା। ତାପରେ ଅଧଘଣ୍ଟା ପାଇଁ ଛାଡ଼ିଦେବା। ଏପଟେ ଦେଖନ୍ତୁ, ପ୍ରେସର କୁକରରେ ମୁଁ ଦେଇଦେଲି ଅଳ୍ପ ଟିକେ ତେଲ। ତାପରେ ଦେଖନ୍ତୁ ଅଧଘଣ୍ଟା ପରେ କେମିତି ସୁଜିଟା ଫୁଲି ଯାଇଛି। ଦେଖନ୍ତୁ, ଆପଣ ଦେଖିକି ହିଁ ଜାଣିପାରୁଥିବେ। ତାପରେ ଆଉ ଥରେ ତାକୁ ବହୁତ ଭଲ ଭାବରେ ଗୋଳେଇ ଦେବା, ପୁରା ଫେଣ୍ଟିଲା ଟାଇପ୍ର ଯେମିତି ହେଇଯିବ। ଦେଖନ୍ତୁ, ଏବେ କ'ଣ କରିବା, ସେ ପ୍ରେସର କୁକରରେ ସେ ଯେଉଁ ସୁଜିଟାକୁ ଦେଇଦେବା। ତ ଦେଖନ୍ତୁ ମୁଁ କେମିତି ସୁଜିକୁ ଦେଇଦେଉଛି। ଅଳ୍ପ ଟିକେ ତେଲ ଦେବେ। ଆପଣମାନେ ଯଦି ଚାହିଁବେ କଦଳୀ ପତ୍ର ମଧ୍ୟ ତଳେ ଦେଲେ ଆରାମରେ ଉଠି ଆସିବ, ନହେଲେ ଏମିତିରେ ବି ଆସୁଛି। ତ ଏବେ କ'ଣ ଜଷ୍ଟ ସୁନ୍ଦର ଦେଖାଇବା ପାଇଁ ମୁଁ ଦେଇଦେଇଛି ଏଇ ଯେଉଁ ଟୁଟି ଫୁଟି। ତ ଆପଣମାନେ ମଧ୍ୟ ଏଇଟା ମଧ୍ୟ ଅପସନାଲ୍ ଅଛି, ଏଇଟା କେବଳ ଆଖିକୁ ସୁନ୍ଦର ଦେଖାଯିବା ପାଇଁ ଦିଆହେଇଛି। ଆପଣମାନେ ଚାହିଁଲେ ଦେଇପାରିବେ, ନଦେଲେ ମଧ୍ୟ ଚଳିବ। ତ ଏବେ ଦେଖନ୍ତୁ, ଗ୍ୟାସ୍ରେ ପୁରା ଲୋ ଫ୍ଲେମ୍ରେ ବସେଇବା ଆଉ ପ୍ରେସରର ଯେଉଁ ସିଟିଟାକୁ କାଢ଼ିଦେବା। 15 ମିନିଟ୍ ପରେ ଦେଖନ୍ତୁ ମୁଁ ଚେକ୍ କରୁଛି, ମାନେ କେକ୍ଟା ହେଲାଣି ନା ନାହିଁ। ତ ଏବେ କେମିତି ଚେକ୍ କରିବା? ଚାମଚ ମାରିବା, ଚାମଚରେ ଯଦି ଲାଗିବନି ଜାଣିବା ଆମେ ହେଇଗଲା। ତ ଏବେ ଦେଖନ୍ତୁ, ପ୍ରେସରରୁ ମୁଁ କାଢ଼ିଦେଲି, ଆରାମରେ କାଢ଼ି ହେଇଗଲା। ଯେହେତୁ ଗରମ ଥିଲା ଟିକେ କାଢ଼ିଲି, ଜଷ୍ଟ ଟିକେ ଭାଙ୍ଗି ଯାଇଛି। ଆପଣମାନେ ପୁରା ଥଣ୍ଡା ହେଲା ପରେ ହିଁ କାଢ଼ିବେ। ଥଣ୍ଡା ହେଲା ପରେ କାଢ଼ିଲେ ଆପେ ଆପେ ପଳେଇ ଆସିବ। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କେତେ ସଫ୍ଟ ହେଇଛି ଆଉ ଖାଇବାରେ ମଧ୍ୟ ବହୁତ ହି ଟେଷ୍ଟି ହେଇଛି। Thank you.